ମାନେ ଓଡ଼ିଆ ବ୍ଲଗ୍ଟା ଆରମ୍ଭ ହେଲା ତ ଲାଷ୍ଟ ଦୁଇଥର ହେଇଗଲାଣି, ଦୁଇଥର କଣ୍ଟିନ୍ୟୁସ୍ ହିନ୍ଦୀ ବ୍ଲଗ୍ ଆସିଲା ଭାଇ। ନହେଲେ ମୁଁ ଗୋଟେ ଓଡ଼ିଆ ଗୋଟେ ହିନ୍ଦୀ ବ୍ଲଗ୍ ପକାଏ। ଇଣ୍ଡିକେଟର୍ସର ଯେଉଁ କେସ୍ ହେଇଥିଲା, ତ ତା ପାଇଁ ଦୁଇଟାକ ହିନ୍ଦୀ ବ୍ଲଗ୍ରେ କରିଦେଲି ଭାଇ। ଆମକୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ତ ଏବେ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ସେମାନେ ତ ଜାଣିଥିବେ କ'ଣ ଜିନିଷ ଅଛି। ତ ଦେଖ, ତମମାନେ ବି ଦେଖ କ'ଣ ଜିନିଷଟା ହେଇଛି, ପୁରା ଅଲଗା ପ୍ରକାର ହେଇଛି ଭାଇ। ଏଇଟା ଦେଖୁଛ, ଏଇଟା ହେଲା କଷ୍ଟମ୍ ର୍ୟାପ୍ PS4 ଭାଇ। କେମିତିଆ ଲାଗୁଛି କମେଣ୍ଟ କରି କହିଦିଅ। ତ ୟା ଉପରେ ରେଡ୍ କାର୍ବନ ଫାଇବର ର୍ୟାପ୍ଟା ଚଢ଼ା ହେଇଛି ଭାଇ, ଅଲଗା ପ୍ରକାର ଲାଗୁଛି। ସେଇ କେଏଫ୍ସି ଇଣ୍ଡିଆ ଯେଉଁଥିରୁ ମୁଁ ମୋ ମୋବାଇଲର ବ୍ଲାକ୍ କାର୍ବନ ଫାଇବର ପଛ ଏଇଟା କ'ଣ ତାକୁ କୁହନ୍ତି, ର୍ୟାପ୍ଟା ମଗେଇଥିଲି, ସେମ୍ ଥ୍ରୁ ମଗେଇଲି PS4 custom red carbon fibre wrap ଭାଇ। ଅଲଗା ପ୍ରକାର ଲାଗୁଛି, ମାନେ ଲୁକ୍ଟା ପୁରା ଚେଞ୍ଜ କରିଦେଲା। ଏଟାକୁ ମୁଁ ପରଦିନ ରାତିରେ ର୍ୟାପ୍ କରିଥିଲି, ଏଇ ପର୍ଯ୍ୟନ୍ତ ତାକୁ କନେକ୍ଟ କରିନି, କାରଣ ସେଇଟା ଥରେ କନେକ୍ଟ କରିକି ପ୍ଲେ କରିବି ଯଦି ସେ ପୁରା ଗରମ ହେଇଯିବ, ହିଟ୍ ହେବ। ଯେତେବେଳେ ୟୁଜ୍ ହୁଏ ସେଇଟା ହିଟ୍ ହୁଏ। ତ ସେ ର୍ୟାପ୍ଟାକୁ ଦିନେ 2 ଦିନ ଛାଡ଼ିଦିଏ ପୁରା ସେଟ୍ ହେବାକୁ, ତାପରେ ତାକୁ ୟୁଜ୍ କରିବି। ଆଉ ର୍ୟାପ୍ରେ ପୁରା ଡ୍ରାଏ ମାରିକି ପୁରା ସେଟ୍ କରିଦେଇଛି, ଆଉ ସେ ବିଲକୁଲ ବାହାରିବାର ନାହିଁ। ଆଉ ଯଦି ପ୍ରେସର ଲଗେଇ ବାହାର କରିବି ତାହେଲେ ବାହାରିଯିବ। ବଟ୍ ଭାଇ ଅଲଗା ପ୍ରକାର ଯେଉଁ ରେଡ୍ କଲର୍ ର୍ୟାପ୍ଟା ନା ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଯିବା, 11ଟା ହେଲାଣି, ଖରା ବଢ଼ିବ। ତ ପୁରା ପ୍ରୋଟେକ୍ସନ୍ ଏଇଠି ପୁରା ପିନ୍ଧିଦେଇଛି, ଫୁଲ୍ ସାର୍ଟ, ଫୁଲ୍ ଟି ସାର୍ଟ, ତା ସହିତ ଗ୍ଲୋଭ୍ସ। ଆଉ ତା ଟ୍ୟାନ୍ ହେବନି କିଛି। ମୁଁ ଦେଖିଲି ବାଇକ୍ଟା ଅନ୍ କରିବା ପୂର୍ବରୁ ୟାର ଗୋଟେ ବାର ଅଛି, ମାନେ ଟେମ୍ପରେଚରଟା ଏତେ ଗରମ ଅଛି, ସେଇ ହିସାବରେ ବାରଟା ପୁରା ବଢ଼ିଯାଇଛି। ଆଉ ଓହୋ, ଟିକେ ସ୍ପିଡ଼ ଧରିଲେ ଭଲ ଲାଗିବ। କେଉଁଠି ଯଦି ରହିଯିବ, ଏପର୍ଯ୍ୟନ୍ତ ସେଇ ହିସାବରେ ଖରା ଆସିନି କି ଯେଉଁଟା ଚଲେଇଲା ବେଳେ ବି ଗରମ ଲାଗିବ। ଚଲେଇଲା ବେଳେ ପୁରା ନର୍ମାଲ୍ ହେଇଯାଏ, ବଟ୍ ଯେଉଁଠି ରହିଯିବ ନା ଟ୍ରାଫିକ୍ରେ, ସେଇଠି ଆସିବ ଭାଇ ପ୍ରୋବ୍ଲେମ୍। ଆଉ ସେଇ ଟାଇପ୍ର ଯେଉଁ ଖରାଟା, ମାନେ ଚଲେଇଲା ବେଳେ ବି ଯେଉଁ ଗରମ ଲାଗେ, ସେଇ ଟାଇପ୍ର ଖରା ଆସିବ ମାର୍ଚ୍ଚ ପରେ ଏପ୍ରିଲରେ। ଭାଇ ମୁଁ ଭାବୁଛି ଏପ୍ରିଲରେ ମୁଁ କେମିତି ରାଇଡ଼୍ କରିବି। ଲାଗୁଛି ସକାଳୁ ସକାଳୁ 2:30 3ଟା ଆଡ଼କୁ ଉଠିକି 3:30 ଆଡ଼କୁ ବାହାରି ଯିବି, 6ଟା 6:30 ସୁଦ୍ଧା ରିଟର୍ନ। ଆରେ ଆରେ ମାଉସୀ କୁଆଡ଼େ? ହଁ, ତ ଲାଗୁଛି ସେମିତିଆ ହିଁ କରିବାକୁ ପଡ଼ିବ। ମୁଁ 6ଟା 6:30 ସୁଦ୍ଧା ରିଟର୍ନ କରିବାକୁ ପଡ଼ିବ, ମାନେ ପୁରା ଭୋର ଭୋର ବାହାରିବି ଆଉ ଟାଇମ୍ ଟାଇମ୍ରେ ରିଟର୍ନ ପଳେଇ ଆସିବି। ନହେଲେ ଭାଇ ପୁରା ସିଝିକି ଏଭାପରେଟ୍ ହେଇଯିବି। ଘରେ କହିବେ, ଆରେ ବାଇକ୍ ସହିତ ପୁଅଟା ଯାଇଥିଲା, ଆସିଲା ବେଳେ ପୁଅ କାହିଁ, ପୁଅ ଏଭାପରେଟ୍ ହେଇଗଲା। ଆରେ ଆଗରେ ଡିଜେ ବାଲା ବାବୁ ଯାଉଛନ୍ତି, ମେରା ଗାନା ଚଲା ଦେ। ମଉସା ଟିକେ ସାଇଡ୍ ଦିଅ। ଆରେ ଭାଇ ମାନେ 20K ହବା ଉପରେ ଅଛି, ମାନେ ଏଇ ଭିଡ଼ିଓଟା ଯେ ପର୍ଯ୍ୟନ୍ତ ଛାଡ଼ିବେ ସେ ପର୍ଯ୍ୟନ୍ତ 20K ହେଇଯିବା କଥା। ଆଉ 20Kରେ ମୁଁ ଇନଷ୍ଟାଗ୍ରାମରେ ଗୋଟେ କଥାଟା କହିଥିଲି, 20K ହଉ ମାନେ ମିଟଅପ୍ଟା ଏଥର କରିବା, ଯାହା ବି ହେଲେ ମିଟଅପ୍ଟା ଏଥର କରିଦେବା। ବହୁତ ଥର କହିକି ଛାଡ଼ିଲିଣି ମିଟଅପ୍ଟା, ବଟ୍ ମିଟଅପ୍ଟା କରି ହେଉନି। ଏଥର 20K ଭାଇ, ଟାର୍ଗେଟ୍ is 20K। 20K ଯେବେ ହେବ ସେଇ ଦିନଠୁ ପ୍ଲାନିଂଟା ଷ୍ଟାର୍ଟ ହେଇଯିବ, ମାନେ ସେଇଦିନ ତ ମିଟଅପ୍ କରିହେବନି ନା। ମୋତେ ଲାଗୁଛି ଆଜି କାଲି ଭିତରେ 20Kଟା ହେଇଯିବ। ଆଜି କାଲି ଭିତରେ ତ ମିଟଅପ୍ କରିହେବନି, ତାର ପ୍ଲାନିଂଟା ଷ୍ଟାର୍ଟ କରିଦେବା। ଆଉ ଯେତେ ଶୀଘ୍ର ହେଇପାରୁଛି ସେତେ ଶୀଘ୍ର ମିଟଅପ୍ଟା ଗୋଟେ କରିଦେବା। ଆଉ ତମମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେଇଥାଅ, ସ୍କ୍ରିନ୍ ଉପରେ ଆଇଡ଼ିଟା ଆସୁଛି, ମୁଁ ସେଇଠି ଆଗେ ଡିଟେଲ୍ସଟା କହିଦେବି। ଯଦି ତୁମେ ଇନଷ୍ଟାଗ୍ରାମରେ ନାହଁ, ୟୁଟ୍ୟୁବ୍ ଷ୍ଟୋରିଜ୍, ୟୁଟ୍ୟୁବ୍ ପୋଷ୍ଟ ଦୁଇଟା ଆଗରେ ଛାଡ଼ିଦେବି। ଆଉ ବଟ୍ ଭାଇ ବହୁତ ଶୀଘ୍ର ହେବ, ଆଉ ଏ ମାସ ଭିତରେ କରିବା, ଆଉ ମାର୍ଚ୍ଚ ମାସ ଭିତରେ। ମୁଁ ତମମାନଙ୍କୁ କହୁଥିଲି ଭାଇ ଜାନୁଆରୀରେ ହେବ, ଫେବୃଆରୀରେ ହେବ, ମୋତେ କେତେ ଜଣ କହିଲେଣି ଭାଇ କର କର କର। ତ ଏଥର ଟାର୍ଗେଟ୍ ବି ସେଟ୍ ହେଇଗଲା, ମିଟଅପ୍ ବି ସେଟ୍ ହେଇଗଲା, ଏଥର ପୁରା ଖେଳ ହେବ। ଆଉ ଆରେ ବାପରେ, ଆରେ ରହିଯାରେ ପଲସର ବାଲା, ଲଗେଇଦେବୁ ନା କ'ଣ? ଆରେ ଆରେ ଆରେ, i20 ବାଲା ପୁରା ଦବେଇକି ଚଲାଉଛି। ଆଉ ଚାଲ ଚାଲ ଚାଲ, ତମେ ଦବେଇକି ଯାଅ, ମୁଁ ବି ତମ ପଛରେ ଦବେଇକି ଆସୁଛି। ଆରେ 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 ଆରେ, ବସ୍ ଭାଇନା ତ ରାସ୍ତା ଦଉନାହାନ୍ତି। ଆଉ ଆରେ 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 ଭାଇ, ଭାଇ ତମେ ହେଭି ଡ୍ରାଇଭର ଅଛ, ମୁଁ ଜାଣିପାରିଲି ଯେ ଟିକେ ଆରାମରେ ଚଲାଅ। ତମେ ଯେଉଁ ହିସାବରେ ଲେଫ୍ଟ ରାଇଟ୍ କରୁଛ, ମୋତେ ଡର ଲାଗୁଛି ତମ ସାଇଡ଼କୁ ଆସିବାକୁ। ଏଇଠୁ ଆମେ ଯିବା କେଉଁଠି? ରାଇଟ୍, ଟିକେ ବାଇପାସ୍ ଆଡ଼େ କାମ ଅଛି। ଆରେ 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 ଆରେ, ଚାଲ ଚାଲ ଚାଲ। ଯାହା ହଉ ଏଇଠି ସାର୍ ଟର୍ନ ନେବା ଭାରି କଷ୍ଟ, ଏତେ ଟ୍ରାଫିକ୍ ଲାଗିଥାଏ, ଯେଉଁ କନଷ୍ଟ୍ରକ୍ସନ୍ କାମ ସବୁଆଡ଼େ ଚାଲିଛି, ଯେଉଁଠି ଦେଖିବ ଖାଲି ରୋଡ଼ ତିଆରି ହେଉଛି। ଆଉ ମୁଣ୍ଡ ଖରାପ କରିଦେଲାଣି। କେଉଁଠି ଗୋଟେ ରାସ୍ତାଟା ଠିକ୍ ନାହିଁ। ଗୋଟେ ସଣ୍ଡେ ରାଇଡ଼୍ ପାଇଁ ପୁରୀ ଆଉ କୋଣାର୍କ ଛାଡ଼ି କେଉଁ ଗୋଟେ ଜାଗା ନାହିଁ, ବୁଝିଲ? ତମେ ଏପଟେ ଭାଇଜାଗ ପଟେ ପଳାଅ। ଆରେ ଫର୍ଚୁନର ବେଟା, ଫର୍ଚୁନର ପୁରା ଅଫ୍ ରୋଡ଼ିଂ କରିକି ପଳେଇଲା। ଆଉ ମୁଁ କହୁଥିଲି ସଣ୍ଡେ ରାଇଡ଼୍ ପାଇଁ ଭାଇ ଜାଗା ହିଁ ରହିଲାନି କିଛି, ଖାଲି ଗୋଟେ ଜାଗା ପୁରୀ କି ଆଉ ଯେଉଁଠି ବି ଯାଅ।
ଗୋଟେ ତ ରାସ୍ତାଟା ଖରାପ ହେଇଯାଏ, ସେ ରାସ୍ତାଟା ତ ମେନ୍। ଆଉ ରାସ୍ତାଟା ଯଦି ଖରାପ ଥିବ, ଚଲେଇବାକୁ ବିଲକୁଲ ଇଚ୍ଛା ହେବନି। ଆଉ ତମକୁ ଲାଗିବ କାଇଁ ଭାଇ, କେଉଁଠି ଅଧିକା ବଡ଼ ଖାଲ ଆସିଗଲେ, ରିମ୍ ଫିମ୍ ଯଦି ବେଣ୍ଡ ହେଇଯିବ, ସେ ଡରରେ ତମେ ଚଲେଇ ପାରିବନି। ରାସ୍ତା ଯଦି ଠିକ୍ ଅଛି ମାନେ ପୁରା ରେଡ଼ି। ଆଉ ଭାଇ, କେତେ ଟ୍ରାଫିକ୍ ମଝିରେ ଯିବାକୁ ପଡ଼ୁଛି କିରେ। ବାଇକ୍ଟା ପୁରା ତାତି ଯାଇଛି, ଆଉ ଏମିତି ଯଦି ରହିଲା ମୋ ଗୋଡ଼ ବି ତାତିଯିବ ପୁରା। ବାମ୍ଫ ତ ବାଜିଲାଣି ଜୋରରେ, ଜାଗା ଦିଅ। ଥରେ ରେଭ୍ ଦେବି, ସମସ୍ତେ ସାଇଡ଼୍ ହେଇଯିବେ, ବଟ୍ ସେ ତ ଆଉ ଦେଇ ହେବନି। ଆଉ ଏଟିକେଟ୍ସ ଭାଇ, ଏଟିକେଟ୍ସ, କ'ଣ କରିବା। ମୁଁ କେତେଥର ଦେଖିଛି ଭାଇ, ସୁପର ବାଇକର୍ସ ମାନେ ଯିବେ, ଖାଲି ଘୁଁ ଘାଁ କରିକି ଲୋକ ପୁରା ଡରିକି ସାଇଡ଼୍ ହେଇଯିବେ। ସେଥିରୁ କ'ଣ ହୁଏ ନା, ଆମର ମାନେ ରେପୁଟେସନଟା ଡାଉନ୍ ହେଇଯାଏ ଭାଇ। ଲୋକ କହିବେ କେମିତି ପାଗଳଙ୍କ ଭଳିଆ ଖାଲି ଘୁଁ ଘାଁ କରିକି ପଳେଇଲା। ଯେତେବେଳେ ମୁଣ୍ଡ ପୁରା ଗରମ ହେଇଯିବ ନା, ଥରେ ଯେତେବେଳେ ୱାଇଜାକ୍ ଯାଉଥିଲି, ମଝିରେ ଗୋଟେ ଜାଗାରେ ଏତେ ଟ୍ରାଫିକ୍ ଥିଲା, ସେଇ NH ଭିତରେ ହିଁ ସାଇଡ଼୍ରୁ NH ତ ତୁମେ ଜାଣିଛ, ୱାଇଜାକ୍ ଗଲାବେଳେ ସବୁଆଡ଼େ କନଷ୍ଟ୍ରକ୍ସନର କାମ। ତ ଗୋଟେ ଓଭରବ୍ରିଜ୍ କନଷ୍ଟ୍ରକ୍ସନ୍ ପାଇଁ ସେମାନେ ସାଇଡ଼୍ରୁ ଡାଇଭର୍ଜନ ରୋଡ଼ ଦିଅନ୍ତି। ସେ ଡାଇଭର୍ଜନ ରୋଡ଼ଟା ଟିକେ ଗାଁ ଭିତରକୁ ହେଇକି ଯାଉଥିଲା ଭାଇ। ସେଠି ଏତେ ଗହଳି, ମାନେ ମୁଣ୍ଡ ଖରାପ ହେଇଗଲାଣି ଗହଳି ଦେଖିକି। ଟ୍ରାଫିକ୍ ଜାମ୍ ଲାଗିଛି, ମାନେ ମୁଁ ହେଲାଣି 15-20 ମିନିଟ୍ ସେ ଗୋଟେ ସ୍ପଟ୍ରେ ଠିଆ ହେଇଛି। ତାପରେ ଯେତେବେଳେ ଧୀରେ ଧୀରେ ଟ୍ରାଫିକ୍ ବଢ଼ିବା ଷ୍ଟାର୍ଟ ହେଲା, ମୋର ତ ଭାଇ ଆଉ ମୁଣ୍ଡଟା ପୁରା ଗରମ ହେଇଯାଇଥିଲା। ଆଉ ସେଇଠି ପୁରା ଘୁଁ ଘାଁ ମାରିକି ଏମିତି ପଳେଇଲି। ସେଇଟା ମୁଁ ଯାହା ହଉ ଭିଡ଼ିଓରେ ଦେଖେନି, କାରଣ ସେଇଟା ଭିଡ଼ିଓରେ ଦେଖିବା କଥା ନଥିଲା। ଖାଲି ଶୋଧୁଥିଲି ତାଙ୍କୁ ଆଉ ଖାଲି ଘୁଁ ଘାଁ କରିକି ପଳେଇଲି ସେଇଠୁ। ମାନେ ଏତେ ଖରାପ ଲାଗିଲା। ସେ ଗୋଟେ ତ ଗରମ ହେଲାଣି, ତମେ ଭାଇ ଯେତେ ଶୀତ ହେଇଯାଉ, ଥରେ ତମେ ବାଇକ୍ ଉପରେ ବସିଛ ଗିୟର ପିନ୍ଧିକି, ଆଉ ଥରେ ଖରାଟା ମାନେ 11:30 12ଟାର ଖରାଟା ବାଜିଗଲା, ତମକୁ ଯାହା ବି ହେଲେ ଗରମ ଲାଗିବ ଭାଇ। ଆଉ ଇଏ ହେଲମେଟ୍, ଗିୟର ସେତେ ଭିତରେ ପୁରା ମୁଣ୍ଡଟା ପୁରା ତାତି ଯାଇଥିଲା। ସେ ସମୟରେ ଖାଲି ଘୁଁ ଘାଁ କରିକି ମୁଁ, ଇଏ ଯେଉଁ ଛପରି ସୁପର ବାଇକର ମାନେ ଏମିତି ଘୁଁ ଘାଁ କରିକି ପଳାନ୍ତିନି, ସେମିତି ପୁରା ଘୁଁ ଘାଁ କରିକି ପଳେଇଲି ସେଇଠୁ ଭାଇ। ତାପରେ ଯାହା ଭଲ ଲାଗିଲା, ମାନେ ଏତେ ଭଲ ଲାଗିଲା କ'ଣ କହିବି। ଯାହା ହଉ ବାଇପାସ୍ ଉପରେ ଆସିଗଲୁ, ଆଉ ଟ୍ରାଫିକ୍ ମିଳିବନି ଭାଇ ଏଠି। ଏତେ ଝାଳ ଥିଲା, ସବୁ ଶୁଖିଗଲା। ଭାଇଜାରଟା ଟିକେ ଖୋଲିଦେବା ଭାଇ। ହେଲମେଟ୍ ଭିତରେ ପୁରା ଗରମ, ମାନେ ଅଲଗା ପ୍ରକାର ଲାଗୁଛି ଭାଇ। ଆରେ ରେ, ଇଏ କ'ଣ ହେଲା କିରେ ଏଠି? କ'ଣ ମାରୁତିଟା ପୁରା ଚେପା, ଇଏ ପୁରା ଘୋଷାଡ଼ି ହେଇକି ମାଡ଼ଟା ହେଇଛି ଆଉ। ଆରେ ଭାଇ, ଭାଇମାନେ, ଏବେ ଦେଖିବ ଗୋଟେ RX 100ଟା ଆସିଛି, ସେ କେଉଁ ହିସାବରେ ଧୂଆଁ ଛାଡ଼ିକି ଆସୁଛି, ତମେ ଖାଲି ଦେଖ। ଦେଖିବା ଏବେ କ୍ରସ୍ କରି ଆମକୁ। ଧୂଆଁ ମାନେ ପୁରା ରାସ୍ତା ଯାକ ଧୂଆଁ କରିକି ଯାଉଛି। ଓ ବାପରେ ବାପ ଭାଇ! ଭାଇ, ଇଞ୍ଜିନଟା ପୋଡ଼ିଯିବ ରେ। ଏ କେଉଁ ଟାଇପ୍ର ଧୂଆଁ ଛାଡ଼ୁଛି, ସବୁ ମଶା ଇଏ ହିଁ ମାରିବ। ଇଏ ଆମର ମାନେ ଓ କ'ଣ କହିବ ୟାକୁ, ୟାର ପଲ୍ୟୁସନଟା ୟାର ପଲ୍ୟୁସନ୍ ଅଛି। ଇଏ ଯେଉଁ ଟାଇପ୍ର ଧୂଆଁ ଛାଡ଼ୁଛି, ସବୁ ମଶା ଆପଣ ହିଁ ମାରିବେ। ହଁ, ତ ପୁରା ତ ରାସ୍ତା ପୁରା ଧୂଆଁ ଧୂଆଁ। ହଁ, ଇଞ୍ଜିନ୍ ଫିଞ୍ଜିନ୍ ଠିକ୍ ଅଛି ତ? ହଉ। ତ ଭାଇମାନେ, ଏଇ ବ୍ଲଗ୍ ପାଇଁ ଏତିକି ରଖିବା। ବ୍ଲଗ୍ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟା କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କର। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଭାଇମାନେ, ଖାଲି ସେ ଯେଉଁ RX 100 ଅଛି ନା, ସେ RX 100 ଭାଇ ଯେଉଁ ଟାଇପ୍ର ଧୂଆଁ ଛାଡ଼ିକି ଯାଉଥିଲା, ଖାଲି ସେଇଟା ଗୋଟେ କଥା ମନେ ପଡ଼ୁଛି ବାରମ୍ବାର। ହଉ ଭାଇମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆଉ।